ଦିବ୍ୟଶଙ୍କର ମିଶ୍ର କିଏ ଆପଣ ଜାଣିଥିବେ। ଜୁନାଗଡ଼ରେ ବିଧାୟକ ଲଢ଼ିଥିଲେ, ମୁଁ ମଧ୍ୟ ତାଙ୍କ ସହିତ କଂଗ୍ରେସରୁ ଲଢ଼ିଥିଲି। ଯେଉଁ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଯେ ଭକ୍ତ ଦାସଙ୍କର କିଛି ନାହିଁ, ସେ କ'ଣ କହିଛନ୍ତି ଆପଣଙ୍କୁ କି ସେ ବାକ୍ୟବୀର? ମୁଁ ତ କହିବି ସବକଠୁ ଯଦି ବହୁତ ବଡ଼ ବାକ୍ୟବୀର ଦିବ୍ୟଶଙ୍କର ମିଶ୍ର। ଆଉ ଦିବ୍ୟଶଙ୍କର ଭୁଲି ଯାଉଛନ୍ତି ଯେ ଭକ୍ତ ଦାସଙ୍କ ପ୍ରତି ଯେଉଁ କଟୁ ମନ୍ତବ୍ୟ ଦେଉଛନ୍ତି, ସେ ବୋଧେ ଭୁଲି ଯାଉଛନ୍ତି ଯେ ଭକ୍ତ ଦାସଙ୍କ ଦୟାରୁ ହିଁ ଆଜି ଦିବ୍ୟଶଙ୍କର ମିଶ୍ରର ସୃଷ୍ଟି। ଯେତେବେଳେ ସେ ଚାକିରି ଜୀବନ ଆରମ୍ଭ କଲେ, ଏୟାରଫୋର୍ସରୁ ଆରମ୍ଭ କରିକରି ଛତିଶଗଡ଼ର ପାଇଲଟ ପର୍ଯ୍ୟନ୍ତ ଭକ୍ତ ଦାସଙ୍କର ଆଶୀର୍ବାଦ ଅଛି। ଆଉ ସେ କହୁଛନ୍ତି ତାଙ୍କର କିଛି ନାହିଁ, କଂଗ୍ରେସ ଏଠି 3 ନମ୍ବର ହେବ। ମୁଁ କହିବାକୁ ଚାହେଁ, ବିଗତ ଯେଉଁ ନିର୍ବାଚନରେ 1300 ଭୋଟରେ ଜିତିଲେ, ଆଉ ସେ କେତେ କୋଟି ଟଙ୍କା ଖର୍ଚ୍ଚ କଲେ, 30ରୁ 40 କୋଟି ଟଙ୍କା ଖର୍ଚ୍ଚ କଲେ। ମୁଁ ଭାବୁଛି ଏଠି ଯେହେତୁ ତାଙ୍କର ବିଜେଡ଼ିର ଆଉ କିଛି ତାଙ୍କର ସ୍ଥାନ ନାହିଁ, କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ସଭାପତି ହେବା ପାଇଁ ଦୌଡ଼ରେ ଥିଲେ, ସେ କିଛି ହେଇପାରିଲେ ନାହିଁ। ସେଥିପାଇଁ ପାଣ୍ଡିଆନ ଏବଂ ବବି ଦାସକୁ ଖୁସି କରିବା ପାଇଁ ଏମିତି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନାଁରେ ଗପୁଛନ୍ତି। ସେଠି ସେ ସଫଳ ହେବେ ନାହିଁ। ଆଉ ତାଙ୍କର ମଧ୍ୟ ସେ ଯେଉଁ କହୁଛନ୍ତି ଯେ ତାଙ୍କର କିଛି ନାହିଁ, ମୁଁ ତ କହିବି କଳାହାଣ୍ଡି ଜିଲ୍ଲାରେ ଦିବ୍ୟଶଙ୍କର ମିଶ୍ରର କୌଣସି ଅସ୍ତିତ୍ୱ ନାହିଁ। ସେ ତ ଆମ ଅଞ୍ଚଳରେ ବୁଲି ପାରୁନାହାନ୍ତି, ଗୋଲାମୁଣ୍ଡା ବ୍ଲକରେ ବୁଲି ପାରୁନାହାନ୍ତି, କଳାହାଣ୍ଡିରେ ତାଙ୍କର ମୁହଁ ଦେଖିବା ପାଇଁ ଚାହୁଁନାହାନ୍ତି ଲୋକ। ଯିଏକି କଳାହାଣ୍ଡିର ଯଦି ଆଜି କହିବା ବୋଲେ, କଳାହାଣ୍ଡିର ଯଦି ବିକାଶ ଆଜି ଯଦି ହେଇଛି ବୋଲେ ଭକ୍ତ ଦାସଙ୍କ ଦ୍ୱାରା ହେଇଛି। ଆଉ ଯଦି କଳାହାଣ୍ଡିକୁ ଯଦି ଦୁର୍ନାମରେ ଯିଏ ପରିଣତ କରିଛି, ତାହେଲେ ସେ ଦିବ୍ୟଶଙ୍କର ମିଶ୍ର ହିଁ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।